ନମସ୍କାର। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ଓଁ ମା ଅମ୍ବಂ ବಂ ବାଲିକେ ନମଃ ଶର୍ତ ସାଧିକେ ହିରଣ୍ୟକ ଗୌରୀ ନାରାୟଣୀ ନମୋସ୍ତୁତେ। ମା ଦୁର୍ଗା, ମା ସଙ୍କଟହାରିଣୀ, ଦୁଃଖ ବିନାଶିନୀ, ମହିଷାସୁର ମର୍ଦ୍ଦିନୀ, ପାପ ତାପ ଏ ସଂସାର ପୃଷ୍ଠରୁ ଦୂର କରିବା ପାଇଁ ମା ଅମ୍ବିକା ଦୁର୍ଗା ଆଜି ଧରାପୃଷ୍ଠରେ ଦଣ୍ଡାୟମାନ ହେବାକୁ ଯାଉଛନ୍ତି। ତେଣୁ ଏହି କରୋନା ମହାମାରୀ ସମୟରେ ଆମର କର୍ତ୍ତବ୍ୟ କ'ଣ ହେବା ଉଚିତ, ତାହା ମୁଁ ଆପଣଙ୍କୁ କହିବାକୁ ଯାଉଛି। ଆମେ ବହୁତ ଜାକଜକମରେ, ଆଡ଼ମ୍ବରରେ ଆମେ ମା ଦୁର୍ଗାଙ୍କୁ ଆବାହନ କରନ୍ତି, ପୂଜା କରନ୍ତି। କିନ୍ତୁ ଏ ବର୍ଷ ମା ଆଜି ଆମକୁ ଦୁଃଖ ସାଗରରେ ଭସେଇ ଦେଇ ଯାଇଛନ୍ତି। ଆମେମାନେ ତାଙ୍କ ପୂଜା ପାଇଁ ରାଜସିକ, ତାମସିକ ସବୁ କିଛି ଆମକୁ ତ୍ୟାଗ କରିବାକୁ ପଡ଼ୁଛି। ସେ ଆମକୁ ଏହି ମର୍ମରେ ସୂଚେଇ ଦେବାକୁ ଚାହୁଁଛନ୍ତି, ତୁମେ ରାଜସିକ, ତାମସିକ ପୂଜା ଅର୍ଚ୍ଚନା ଛାଡ଼। ଆଜି ଆମେ ଉପଲବ୍ଧି କରୁଛୁ ମା ଦୁର୍ଗାଙ୍କର ଆବିର୍ଭାବ ପ୍ରାୟ କିଛି ନୂତନତ୍ୱ ଆଣିବାକୁ ଯାଉଛି। ବଡ଼ ବଡ଼ ପୂଜା ଅନୁଷ୍ଠାନ, ଗାଁ ଗଣ୍ଡାରେ ବି ଯେତେ ଛୋଟ ଛୋଟ ପୂଜା ଅନୁଷ୍ଠାନ ଅଛି, ସବୁ ଭକ୍ତ ବୃନ୍ଦ ଆଜି ମାଙ୍କୁ ତାଙ୍କର ସ୍ୱାତିକ ଭୋଗ, ସ୍ୱାତିକ ପୂଜା ସେଇ ମର୍ମରେ ଆଜି କରିବାକୁ ଯାଉଛନ୍ତି। ତେଣୁ ଆମେ ଯେଉଁ ପୂଜା କରୁଛନ୍ତି, ବ୍ରାହ୍ମଣମାନେ, ପୁରୋହିତମାନେ ଚିଠା ଦିଅନ୍ତି, ସପ୍ତମୂର୍ତ୍ତିକା, ବିଭିନ୍ନ ପ୍ରକାର ଫୁଲ, ଚନ୍ଦନ, ପୁଷ୍ପ, ଆଣ, ଭୋଗ, ନୈବେଦ୍ୟ, ଧାନ, ଚାଉଳ, ମାଙ୍କର ଯେତେ ପଞ୍ଚଶସ୍ୟ, ପଞ୍ଚକଲ୍ଲାୟ, ଯବ, ତିଳ ଅଛି, ଏମିତି ଅନେକ ଚିଠା ହୁଏ। ତନ୍ମଧ୍ୟରୁ ସପ୍ତଧାତୁ। ସପ୍ତଧାତୁ କହିଲେ ଆମେ ସାତଟା ଧାତୁକୁ ବୁଝୁ ସ୍ୱତନ୍ତ୍ର। କିନ୍ତୁ ଆଜି ଆମକୁ ମା ଚେତେଇ ଦେବାକୁ ଚାହୁଁଛନ୍ତି, ଏଇ ଶରୀର ଆତ୍ମା ଭିତରେ ସପ୍ତଧାତୁ ବିଦ୍ୟମାନ। ଏକରେ ଅସ୍ଥି, ଦୁଇରେ ମଜା, ତିନିରେ ମେଦ, ଚାରିରେ ମାଂସ, ପାଞ୍ଚରେ ରକ୍ତ, ଛଅରେ ଚର୍ମ ଓ ଲୋମ। ଏ ହେଲେ ଆମର ସପ୍ତଧାତୁ। ଏଇ ସପ୍ତଧାତୁକୁ ଯଦି ଆମେ ବଶ କରିପାରିବା, କଣ୍ଟ୍ରୋଲ କରିପାରିବା, ଲଗାମ ଦେଇପାରିବା, ଅଙ୍କୁଶ ଦେଇ ଲଗେଇ ପାରିବା ଏଇମାନଙ୍କ ଉପରେ, ତେବେ ଆମର ଆଉ କିଛି ଅସୁବିଧା ହେବ ନାହିଁ। ଆମେ ଏଇ ସପ୍ତଧାତୁ, ଅସ୍ଥି, ମଜା, ମେଦ, ମାଂସ, ରକ୍ତ, ଚର୍ମ, ଲୋମ, ଏହା ଉପରେ ଆମେ ଅଙ୍କୁଶ ଲଗେଇ ପାରୁନାହିଁ, ଯେଉଁଥିପାଇଁ ଆମେ ବିଭିନ୍ନ ପ୍ରକାର ବିଷମ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ବ୍ରାହ୍ମଣ କହୁଛି ଫୁଲ ଆଣ, ଆମେ ନାନାଦି ଫୁଲ ରୁଣ୍ଡେଇବାରେ ବ୍ୟସ୍ତ। ପଦ୍ମ ଫୁଲ, ଗେଣ୍ଡୁ ଫୁଲ, ଚମ୍ପା ଫୁଲ, ମଲ୍ଲି ଫୁଲ, ମନ୍ଦାର ଫୁଲ, ଟଗର ଫୁଲ, ତରାଟ ଫୁଲ, ବିଭିନ୍ନ ପ୍ରକାର ଗଙ୍ଗଶିଉଳି ଫୁଲ, ଗଙ୍ଗଶେଉଳି ଫୁଲ, ବିଭିନ୍ନ ଫୁଲ, ଯେତେ ଫୁଲ ଅଛି। କିନ୍ତୁ ଆମେ ମନେ ରଖିବା ଉଚିତ, ଏହି କରୋନା ମହାମାରୀ ସମୟରେ ମା ଆମକୁ ସୂଚେଇ ଦେଉଛନ୍ତି, ତମେ ଫୁଲ ଖୋଜିବାକୁ ଯାଅ ନାହିଁ, ତୁମେ ବିଭିନ୍ନ ଲୋକାରଣ୍ୟ ଯେଉଁଠି ଅଛି ସେଠିକି ଯାଅ ନାହିଁ। ତୁମେ କ'ଣ କର ନା, ତମେ ଏମିତି ଫୁଲ ମୋ ପାଇଁ ଦିଅ ଯେପରି ତୁମମାନଙ୍କର ମଙ୍ଗଳ ହେବ, ତତ୍ ସହିତ ମୁଁ ମଧ୍ୟ ଖୁସି ହେବି। କ'ଣ ସେ ଫୁଲ ଗୁଡ଼ିକ?
ନା ଦୟା ରୂପକ ଫୁଲ, ଧ୍ୟାନ ରୂପକ ଫୁଲ, ଜ୍ଞାନ ରୂପକ ଫୁଲ, ସେଇଭଳି କ୍ଷମା, ତପ, ମୁଖ, ସତ୍ୟ, ଅହିଂସା ଇତ୍ୟାଦି। ଏହି ରୂପକ ଫୁଲକୁ ଆମେ ଯଦି ମାଙ୍କୁ ଦେଇପାରିବା, ଆମର ସତ୍ସାହସ ସହ ବୀରଦର୍ପରେ ଆମେ ଯଦି ମାଙ୍କୁ ଅର୍ପଣ କରିପାରିବା, ତେବେ ମା ଅତ୍ୟନ୍ତ ଖୁସି ହେବେ, ଆମର ଦୁଃଖ ଦୂର କରିବେ। ତେଣୁ ଆମେମାନେ ଏଇ ଫୁଲକୁ ମାଙ୍କ ପାଇଁ ତାଙ୍କ ପାଦ ତଳେ ଅର୍ପଣ କରିବା। ତତ୍ପରେ ସେ ଆମକୁ ସୂଚେଇ ଦେବାକୁ ଯାଉଛନ୍ତି, ଆମ ଭିତରେ ଅସୁର ପ୍ରକୃତି ଜାଗ୍ରତ ହେଇଛି। ଏଇ କଳି କରାଳରେ ଆମ ଭିତରେ ଅସୁର ପ୍ରକୃତିର ଜାଗ୍ରତ ହେଇଛି, ଯଦ୍ୱାରା କି ଆମେମାନେ କ'ଣ କରୁଛୁ ନା ବିଭିନ୍ନ ପ୍ରକାର ଲଙ୍କାକାଣ୍ଡ ଭିଆଉଛୁ। ସେଇ ଅସୁର ପ୍ରକୃତି ଷଡ଼ ପ୍ରକାର। ଅସୁର ପ୍ରକୃତି ଷଡ଼ ପ୍ରକାର, ତାଠୁ ଦୂରେଇ ଲୁହ, ତାଠୁ ଦୂରେଇ ରୁହ। କ'ଣ ସେ ଅସୁର ପ୍ରକୃତି ଷଡ଼ ପ୍ରକାର ନା ଦମ୍ଭ, ଦର୍ପ, କ୍ରୋଧ, ଅଭିମାନ, ନିଷ୍ଠୁରତା, ଅଜ୍ଞାନ। ଏଇଟା ମୁଁ କହୁନାହିଁ, ଏଇ କଥାଟି ଗୀତାରେ 369 ପୃଷ୍ଠା ଚତୁର୍ଥ ଶ୍ଲୋକରେ କୁହାଯାଇଛି। ଆପଣମାନେ ଦେଖିପାରିବେ। ଏହି ପ୍ରକାର ଅସୁର ପ୍ରକୃତି ଆମକୁ ଛାଡ଼ିବାକୁ ପଡ଼ିବ। ତତ୍ସହିତ ଆମେ ଠାକୁରଙ୍କୁ ପାଇଲୁନି, ମାଙ୍କୁ ପାଇଲୁନି, ମା ଆମ କଥା ଶୁଣିଲେ ନାହିଁ, ମୁଁ ଏତେ ଭକ୍ତି କଲି, ଏତେ ଡାକିଲି, ଏତେ ଗୁହାରି କରି ମୁଣ୍ଡ ବାଢ଼େଇଲି, ମା, ଈଶ୍ୱର, ଭଗବାନ, ଜଗନ୍ନାଥ ମୋ କଥା ଶୁଣୁନାହାନ୍ତି। କାହିଁକି ଶୁଣିବେ ନା ଆମର କିଛି ଅଭାବ ଅଛି। କ'ଣ ଅଭାବ ଅଛି ନା ଆମେ ଈଶ୍ୱରକୁ ପାଇବା ପାଇଁ ଯେଉଁ ମାଧ୍ୟମ ଆମର ଦରକାର, ତାହା ଆମେ ଜାଣି। ଗୀତାରେ 178 ପୃଷ୍ଠାରେ ଜ୍ଞାନ ବିଜ୍ଞାନ ଯୋଗରେ ସପ୍ତମ ଅଧ୍ୟାୟରେ କହିଛି। କ'ଣ ଗୀତା କହିଛି ନା ତମେ ଆର୍ତ ହିସାବରେ ଡାକ, ଯେମିତି ଦ୍ରୌପଦୀ ଡାକିଥିଲେ। ଦେଖ, ଦ୍ରୌପଦୀ ଗୋଟେ ହାତରେ ଯେତେ ପର୍ଯ୍ୟନ୍ତ ଲୁଗା ଧରିଥିଲେ, ଭଗବାନ ତାଙ୍କୁ ଲୁଗା ଦଉଥିଲେ। ଯେତେ ଦୁଇ ହାତ ଶରଣଙ୍ଗ କରିଦେଲେ, ଭଗବାନ ସାଙ୍ଗେ ସାଙ୍ଗେ ସହସ୍ର କୋଟି କୋଟି ବସ୍ତ୍ର। ତେଣୁ ଦ୍ରୌପଦୀ ଯେମିତି ଆର୍ତ ହିସାବରେ ଡାକିଥିଲେ, ଆମକୁ ଡାକିବାକୁ ପଡ଼ିବ। ଜିଜ୍ଞାସୁ ହିସାବରେ ଡାକିବାକୁ ପଡ଼ିବ, ଯେଭଳି ଅର୍ଜୁନ ଜାଣିବାକୁ ଚାହୁଁଥିଲେ ଜିଜ୍ଞାସୁ ହିସାବରେ, ନହେଲେ ଅର୍ଥାର୍ଥୀ ହିସାବରେ ଯେଭଳି ବିଭୀଷଣ, ସୁଗ୍ରୀବ ଏମାନେ ଡାକିଥିଲେ, ଅର୍ଥାର୍ଥୀ ଭୋଗ ବିଳାସ ବ୍ୟସନ କଲେ। ନଚେତ୍ ଏହି କଳି କରାଳରେ ଆମର ମୁଖ୍ୟ ହେଉଛି ଜ୍ଞାନ। ଏଇ ଯେଉଁ ଜ୍ଞାନ, ଆମକୁ ଜ୍ଞାନ ବଳରେ ଭଗବାନଙ୍କୁ ପାଇବାକୁ ହେବ, ମାଙ୍କୁ ପାଇବାକୁ ହେବ। ଯିଏକି ଜ୍ଞାନୀ, ଯିଏକି ଏକନିଷ୍ଠ ଭାବରେ ଭଜନ କରନ୍ତି, ନାରଦ ଯେମିତି ଏକନିଷ୍ଠ ଭାବରେ ଭଜନ କରୁଥିଲେ, ଆମକୁ ସବୁବେଳେ ମାଙ୍କ, ଭଗବାନଙ୍କୁ ଡାକିବାକୁ ପଡ଼ିବ। ତେବେ ଏହି ଜିଜ୍ଞାସୁ, ଅର୍ଥାର୍ଥୀ, ଆର୍ତ, ଜ୍ଞାନୀ, ଏହି ଚାରି ପ୍ରକାରରେ ଆମକୁ କ'ଣ କରିବାକୁ ପଡ଼ିବ? ଠାକୁରଙ୍କୁ ଭକ୍ତି କରିବାକୁ ପଡ଼ିବ। ତେବେ ଯାଇ ଆମେ ମାଙ୍କୁ ପାଇପାରିବା। ତାପରେ ଆମେ ଯେଉଁ ଭୋଗ ନୈବେଦ୍ୟ ଅର୍ପଣ କରୁଛନ୍ତି, କେତେ ନଡ଼ିଆ, କଦଳୀ, ଫୁଲ, ଡାଳିମ୍ବ, ସେଉ, ଅଙ୍ଗୁର, ନାସପାତି, ବିଭିନ୍ନ ପ୍ରକାର ଭୋଗ ଆମେ ମାଙ୍କୁ, ସପୁରୀ, ବାତାପି ଲେମ୍ବୁ, ମୁଗ, ସୋଲା, କ୍ଷୀର, ଦହି, ଗୁଡ଼, ଅମୃତ, ବିଭିନ୍ନ ରସାବଳି, ମିଠା ସବୁ, ପିଷ୍ଟକ ସବୁ ଆମେ ଆଣୁଛନ୍ତି, କ୍ଷୀରି, ଖିଚୁଡ଼ି ଆମେ ନୈବେଦ୍ୟ ସବୁ ଦେଉଛନ୍ତି ବିଭିନ୍ନ ପ୍ରକାର, ଯାହାର ଯେମିତି ସକ୍ଷମ ଅନୁସାରେ। ଠାକୁର ରାଗିବେ, ମା ରାଗିବେ ନା। ମା କହୁଛନ୍ତି, ମୋତେ ନୈବେଦ୍ୟ ତମେ, ସେ ନୈବେଦ୍ୟରେ ମୁଁ ବେଶୀ ଖୁସି ନୁହେଁ। କୋଉ ନୈବେଦ୍ୟରେ ଖୁସି ନା ତମେ ତାମସିକ ଭାବେ ନୈବେଦ୍ୟ ଦଉଛ, ତମେ ରାଜସିକ ଭାବେ ବଡ଼ ଦେଖେଇକି ଭୋଗ ମତେ ଦଉଛ, ନୈବେଦ୍ୟ ଦଉଛ। ମୋର ସାତ୍ୱିକ ଭୋଗ ଦରକାର, ଯୋଉ ଭୋଗରେ କି ମୁଁ ଅତ୍ୟନ୍ତ ଖୁସି, ଲାଳାୟିତ। ସେଇ ସାତ୍ୱିକ ଭୋଗ କ'ଣ? ସାତ୍ୱିକ ଭୋଗର ଅଧିକାରୀ କିଏ ହେଇପାରିବ ନା ଆମ ଭିତରେ ଥିବା ଦରକାର ଅଭୟ, ଜ୍ଞାନ, ଧ୍ୟାନ, ଧର୍ମ, ଯଜ୍ଞ, ଜୀବେଦୟା, ସ୍ୱାଧ୍ୟାୟ, ନିଷ୍କପଟତା, ସତ୍ୟ, ଅହିଂସା, ଅକ୍ରୋଧ, ତ୍ୟାଗ, ଶାନ୍ତି, ନିର୍ଲୋଭ, ଲଜ୍ଜା, କ୍ଷମା, ପରନିନ୍ଦା ଛାଡ଼ିବା ଇତ୍ୟାଦି। ଏଇ ଲୋକ ଯେଉଁ ସାତ୍ୱିକ ନିଜ ଦେହର ଭୋଗ ଥିବ, ସେଇ ଭୋଗ ଗୁଡ଼ାକ ଆମେ ଯଦି ବି ନାହିଁ, ଆମ ଭିତରେ କିଛି ଅଛି, ଆମେ ତା ମାଆଙ୍କୁ ଅର୍ପଣ କରିଦେବା। କରିଦେଲେ ମା ଆମକୁ ଆଶୀର୍ବାଦ ଦେବେ, ଆମେ ଭଲ ମଣିଷ ହେଇପାରିବା, ଆମେ ସଂସାରର ଟେକ ରହିବୁ, ଆମେ ମାଙ୍କୁ, ଈଶ୍ୱରଙ୍କୁ, ଭଗବାନଙ୍କୁ ପାଇପାରିବା। ଏଇ ଭୋଗକୁ ଆମକୁ ଅଧିକାରୀ ହେବାକୁ ପଡ଼ିବ, ଲୋଭ ଛାଡ଼ିବାକୁ ପଡ଼ିବ, ମୋହ ଛାଡ଼ିବାକୁ ପଡ଼ିବ, ଜ୍ଞାନକୁ ଧରିବାକୁ ପଡ଼ିବ, ଭୟକୁ ଛାଡ଼ିବାକୁ ପଡ଼ିବ, ଯଜ୍ଞ କରିବାକୁ ପଡ଼ିବ, ଗୀତା ଭାଗବତ ପଢ଼ିବାକୁ ପଡ଼ିବ, ନିର୍ଲୋଭ ହେବାକୁ ହେବ, ଜୀବମାନଙ୍କୁ ଦୟା ଦେଖେଇବାକୁ ହେବ, ତ୍ୟାଗ କରିବାକୁ ହେବ, ଦାନ କରିବାକୁ ହେବ, ବିଶ୍ୱାସ କରିବାକୁ ହେବ। ଏସବୁ ନ କଲେ ଆମେ ସାତ୍ୱିକ ଭୋଗର ଅଧିକାରୀ ହେଇପାରିବାନି କି ମାଙ୍କୁ ଦେଇପାରିବା ନାହିଁ। ସେଥିପାଇଁ ଯୋଗ ସମସ୍ତେ କରୁଛନ୍ତି। ତେଣୁ ଆମେ ଯେଉଁ ଯୋଗ କରିବା, ଏ ଯୋଗ ହେଉଛି କ'ଣ ତାର ମାନେ? ସମସ୍ତେ ତ ଯୋଗ କରୁଛନ୍ତି। ଯୋଗର ମାନେ କ'ଣ ନା, ଯେଉଁ ଆମେ ଯେଉଁ ଯୋଗ କରୁଛନ୍ତି, ଯାହା ଲାଭ କଲେ ଅନ୍ୟ କୌଣସି ଲାଭ ଅଧିକ ଦେଖାଯାଏ ନାହିଁ। ଆମେ ଯାହା ଲାଭ କରିବା, ଅନ୍ୟ କୌଣସି ଲାଭ ଏହାଠାରୁ ଅଧିକ ଦେଖାଯିବ ନାହିଁ। ସେଇଟା ହିଁ ଯୋଗ। ତେଣୁ ଏ କଥାଟାକୁ ଆମେ ବୁଝିପାରୁନାହାନ୍ତି ନା କ'ଣ ମୁଁ ଯୋଗ କରୁଛି। ଆରେ ଯୋଗ କର, ଏକ୍ସରସାଇଜ ଗୋଟେ ଯୋଗ, ଭଗବାନଙ୍କ ପାଖରେ ଯୋଗ ହେବା ଗୋଟେ ଯୋଗ। ତେଣୁ ଆମେ ସବୁ ଯୋଗ ମାଧ୍ୟମରେ ଲକ୍ଷ୍ୟ ରଖିବା, ସକାଳୁ ଯୋଗ କରିବା, ସନ୍ଧ୍ୟାରେ ଯୋଗ କରିବା, ପ୍ରାଣାୟାମ କରିବା, ବ୍ୟାୟାମ କରିବା, ଯୋଗ କରିବା। ଏସବୁ ହେଉଛି କ'ଣ ପାଇଁ ନା ଆମେ ଈଶ୍ୱରଙ୍କ ସହିତ ମିଳନ ହେବା। ସେ ରାସ୍ତାକୁ ଆମେ ଯିବା, ଧ୍ୟାନରେ ବସିବା, ଓଁ, ଏଇ ଯୋଉ ଆମର ଓଙ୍କାର ମାଧ୍ୟମରେ ଆମେ ଯାଇକି ଯୋଗ ଆମର ଲୟ ସେଠି ଯାଇକି ସ୍ଥିର ହଉ ତାଙ୍କ ପାଦ ପାଖରେ। ତେଣୁ ସେଇ ଯୋଗ ହେଉଛି ଯାହା ଲାଭ କଲେ ଅନ୍ୟ କୌଣସି ଲାଭ ଅଧିକ ଜଣାପଡ଼େ ନାହିଁ। ତତ୍ପରେ ପୁଣି ସେକେଣ୍ଡରେ କହୁଛି, ଯେଉଁ ଅବସ୍ଥାରେ ଆତ୍ମଜ୍ଞାନରୁ ବିଚଳିତ ହେବାକୁ ପଡ଼େ ନାହିଁ, ଆତ୍ମଜ୍ଞାନରୁ ବିଚଳିତ ହେବାକୁ ପଡ଼ିବ ନାହିଁ। ଯାହା ଯେଉଁ ଜ୍ଞାନରୁ ଆତ୍ମଜ୍ଞାନକୁ ବିଚଳିତ ହେବାକୁ ପଡ଼ିବ ନାହିଁ, ତାହା ହିଁ ଯୋଗ। ଆମେ କି ସେୟା କରୁଛନ୍ତି? କରୁନାହାନ୍ତି। ଆମେ ସାମାନ୍ୟ ଗୋଟେ ବୁଝିପାରୁନାହାନ୍ତି। ଗୋଟେ ଛୋଟ ଉଦାହରଣ ଦେଖନ୍ତୁ, ଯୀଶୁଖ୍ରୀଷ୍ଟଙ୍କର ଆମର ସଂକେତ ଅଛି, ଗାର ପଡ଼ିଛି, ଏଠି ଗୋଟେ ଦିଆହେଇଛି। ଦେଖ, କ୍ରସ୍, କିଏ ପ୍ଲସ୍ କହୁଛି, କ୍ରସ୍ କହୁଛି, କିଏ କେତେ ପ୍ରକାର, କିଏ କହୁଛି ଯୀଶୁଖ୍ରୀଷ୍ଟଙ୍କୁ ଫାଶୀ ଦିଆହେଇଛି, ଶୂଳିବଦ୍ଧ କରାହେଇଛି, ତେଣୁ ସେ ଏମିତି ଅଛନ୍ତି, ଏମିତି ରହିଛନ୍ତି, ଏମିତି କହିଛି। କିନ୍ତୁ ସେଟା ପ୍ରାୟ ଆମେ ବୁଝିପାରୁନାହୁଁ। ସେଟା ହେଉଛି ଲେଖା ହେଇଛି, ଏଟା ଯୋଉ ଦିଆହେଇଛି, ଗାର ପଡ଼ିଛି, ଏଟା ହେଲା I. I ମାନେ ମୁଁ, ତାକୁ କାଟି ଦିଆଯାଇଛି ନା ମୁଁ ନୁହେଁ କିଛି, ମୁଁ କିଛି ନୁହେଁ। ତା ମାନେ ଅହମକୁ ଛାଡ଼। ଆମର ଯୋଉ ଅହମ ରଖୁଛନ୍ତି, ସେ ଅହମକୁ ଛାଡ଼ିବା। ଯେତେ ଧର୍ମ ଅଛି, ହିନ୍ଦୁ ଧର୍ମର ଜୀବଦୟା, ଅହମକୁ ଛାଡ଼ କହୁଛି, ଖ୍ରୀଷ୍ଟିଆନ ମାନେ ବି ଅହମକୁ ଛାଡ଼ କହୁଛନ୍ତି, ଇସଲାମ ବି କହିଛି। ଇସଲାମ, ISLAM, ଇସଲାମ, ତାର ମାନେ ହେଉଛି "I shall love all mankind." ଇସଲାମ କହୁଛି, "I shall love all mankind." ସମସ୍ତଙ୍କୁ ସେ ଭଲ ପାଉଛି। ତେଣୁ ଏ ଭଲ ପାଇବା ସମସ୍ତଙ୍କୁ, ସମସ୍ତେ ବିଭିନ୍ନ ଧର୍ମର ବିଭିନ୍ନ ଗ୍ରନ୍ଥରେ କୁହାହେଇଛି। ତେଣୁ ଏଇ ସମୟ ଆସିଛି, ଆଜି ମା ଆବାହନ କରିବେ, ଷୋଡ଼ଶ ଉପଚାର ପୂଜା ଆରମ୍ଭ ହେଇଯିବ। ମାଙ୍କର ଏଇ ଯୋଉ ଜାକଜକମ, ଆଡ଼ମ୍ବର, ରାଜକୀୟ ତାମସ ସବୁ ଚାଲିଯାଇଛି। ସିଏ ଆଜି ଆମକୁ ଚାହିଁ ରହିଛନ୍ତି। ଆମେ କ'ଣ ନା ଆମର ସପ୍ତ ଧାତୁ, ଆମର ଫୁଲ, ଆମର ପ୍ରକୃତି, ଆମର ନୈବେଦ୍ୟ ଭୋଗ, ସାତ୍ୱିକ ଭୋଗକୁ ଆମେ ତାଙ୍କୁ କିପରି ଅର୍ପଣ କରୁଛନ୍ତି ଏଇ 2020ରେ। ତେଣୁ ସେଇଟାକୁ ସିଏ ଲକ୍ଷ୍ୟ ରଖିଛନ୍ତି। ତାକୁ ଦେଖି ଆମମାନଙ୍କୁ ସିଏ ଆଶୀର୍ବାଦ କରିବେ, ଆମ ପାଇଁ ବର ପ୍ରଦାନ କରିବେ, ଆମକୁ ନିରୋଗ କରିବେ, ଆମକୁ ସତ୍ୟ ପଥ ଦେଖାଇବେ, ଆମକୁ ଆଗକୁ ନେଇଯିବେ, ଆମକୁ ଆଶୀର୍ବାଦ କରିବେ। ତେଣୁ ଆଜି ଆମେ ସମସ୍ତେ ଆସନ୍ତୁ, ହେ ମୋର ଭାଇ ଭଉଣୀମାନେ, ସମସ୍ତେ ଆସନ୍ତୁ, ଆମେ ବିନମ୍ର ଭାବରେ ମାଙ୍କୁ ଏହିସବୁ ପ୍ରଣାଳୀରେ ପୂଜା କରିବା। ତେଣୁ ମୁଁ ଆଉ କିଛି ବେଶୀ କହୁନାହିଁ। ଆପଣମାନଙ୍କୁ ଏତିକି ଅନୁରୋଧ, ଆମେ ଆଜି ଶାନ୍ତ, ଧୀର, ସ୍ଥିର, ଭଦ୍ର ହବା। ତେଣୁ ଦେଖନ୍ତୁ, ଯୌବନ କେଡ଼େ ସୁନ୍ଦର, ଝରିଯିବ ଯେବେ ବୟସର ଫୁଲ, ଜୀବନଟା ହେବ ହାହାକାର, ସ୍ୱାଗତ ଲଭିବ ମୃତ୍ୟୁର। ଯୌବନ କେଡ଼େ ସୁନ୍ଦର, ଝରିଯିବ ଯେବେ ବୟସର ଫୁଲ, ଜୀବନଟା ହେବ ହାହାକାର, ସ୍ୱାଗତ ଲଭିବ ମୃତ୍ୟୁର। ତେଣୁ ଏଇ ଯୌବନ ବୟସରେ ଆମେ ତାକୁ ଯୌବନରେ ଉନ୍ମାଦିତ ହେବା, ଭଲ ବାଟରେ ଆମକୁ ବ୍ୟାପକତା ଆଡ଼କୁ ଆମକୁ ଉନ୍ମାଦନା ଦେଖେଇବାକୁ ପଡ଼ିବ। ସଂକୀର୍ଣ୍ଣତାରେ ଆମେ ଉନ୍ମାଦିତ ହେବା ନାହିଁ, କ୍ଷଣକ ପାଇଁ ଉନ୍ମାଦିତ ହେବା ନାହିଁ। ଯାହା ଭଲ, ଯାହା ମଙ୍ଗଳ, ଯାହା ଆମକୁ ଗୀତା, ଭାଗବତ, ପୁରାଣ, ପୂର୍ବପୁରୁଷମାନେ କହିଛନ୍ତି, ଆମେ ସେଇଥିରେ ଉନ୍ମାଦିତ ହେବା। ଯୌବନ କେଡ଼େ ସୁନ୍ଦର, ଝରିଯିବ ଯେବେ ବୟସ। ଏସବୁ ଗୋଟେ ଗୋଟେ ବୟସର ପୁଅ ଆମର ଫୁଲ। ଏ ଫୁଲ ହେଉଛି ବୟସ। ଗୋଟେ ପରେ 2, 5 ବର୍ଷ, 10 ବର୍ଷ, 20 ବର୍ଷ, 50 ବର୍ଷ ଚାଲିଯାଉଛି। କାହାର କେତେବେଳେ କେହି ଫୁଲଟି ଗଛରୁ ଝଡ଼ି ପଡ଼ୁଛି, ଆମେ ଜାଣିପାରୁନାହାନ୍ତି। ମା କୂଳରୁ ଛୁଆ ଚାଲିଯାଉଛି, ତେଣୁ ତାର ବାପା ମା ଅଛନ୍ତି, ଛୁଆ ଚାଲି ଯାଉଛି, ଝିଅ ଚାଲି ଯାଉଛି, କେତେବେଳେ ବାପା ମା ଚାଲି ଯାଉଛନ୍ତି ଅଧା ବୟସରେ, କିଏ ବୁଢ଼ା ବୟସରେ ଯାଉଛି। ତେଣୁ ଆମେ ସମସ୍ତେ ଯିବା ଆସିବା ଲାଗିଛି। ତେଣୁ ଏଇ ଯୌବନ କେଡ଼େ ସୁନ୍ଦର, ଝରିଯିବ ଯେବେ ବୟସର ଫୁଲ। ବୟସର ଫୁଲ ଯେତେବେଳେ ଝରିଯିବ, ମୁଁ ଟୋକା ବେଳେ ବହୁତ ସୁନ୍ଦର ଥିଲି, ହ୍ୟାଣ୍ଡସମ୍ ଥିଲି, ଆମେ କେତେ ସୁନ୍ଦର, ଗର୍ବିତ, ଆମ ଯୌବନକୁ ରୂପକୁ ନେଇକି ଆମେ ଗର୍ବିତ। କିନ୍ତୁ ଆମେ ଯେତେବେଳେ ଏଇ ଯୌବନ ସରିଯିବ, ବାର୍ଦ୍ଧକ୍ୟ ଆସିଯିବ, ଚମ ଧୁଡ଼ୁଧୁଡ଼ୁ ହେଇଯିବ, ଆମେ ରୁଗ୍ଣ ହେଇଯିବା, ସେତେବେଳକୁ ଆମକୁ କେହି ଚାହୁଁ, ଆମେ କେତେ କଷ୍ଟ କି ଦୁଃଖ ପାଉଛନ୍ତି। ତେଣୁ ଯୌବନ କେଡ଼େ ସୁନ୍ଦର, ଝରିଯିବ ଯେବେ ବୟସର ଫୁଲ, ଜୀବନଟା ହେବ ହାହାକାର, ଜୀବନଟା ହାହାକାର ହେଇଯିବ। ହେଇଗଲା ପରେ କ'ଣ ହେବ? ସ୍ୱାଗତ ଲଭିବ ମୃତ୍ୟୁ, ଆମେ ତ ସବୁ ମରିବା। ତେଣୁ ଯେଉଁ ଦିନେ ଜନ୍ମ ହେଇଛନ୍ତି ଦିନେ ମରିବା। ଆମେ କାହିଁକି ସବୁ ଏତେ ଏଠି ମୋହ ମାୟାରେ ପଡ଼ି ଗଣ୍ଡଗୋଳ, ପାଟିତୁଣ୍ଡ, ହିଂସା, ଦଙ୍ଗା, ରାଜନୀତି, କଳୁଷିତ ରାଜନୀତି ଏସବୁ କାହିଁକି କରିବା? ଆମେ ତାଠୁ ଦୂରେଇ ରହିବା। ନିହାତି ରାଜନୀତି କରିବା, ଭଲ ରାଜନୀତି କରିବା, ଦେଶ ପାଇଁ ରାଜନୀତି କରିବା, ସମସ୍ତଙ୍କ ପାଇଁ ରାଜନୀତି କରିବା, ରାମଚନ୍ଦ୍ର ପରି ରାଜନୀତି କରିବା। ତେଣୁ ଆମେ ଆଜି ସଚେତନ ହେବା, ଆମ ଦେଶ ଏ ପୃଥିବୀକୁ ରକ୍ଷା କରିବା। ଏ ଯୌବନରେ ଆମେ ଆଜି ଉନ୍ମାଦିତ ହେବା ମାଙ୍କୁ ପାଇବା ପାଇଁ, ପିତାଙ୍କୁ, ଠାକୁରଙ୍କୁ, ଭଗବାନଙ୍କୁ ପାଇବା ପାଇଁ, ସମସ୍ତଙ୍କର ମଙ୍ଗଳ ପାଇଁ, ବିଶ୍ୱର କଲ୍ୟାଣ ପାଇଁ ଆମେ ଆଜି ଆମର ଏଇ ଯୌବନକୁ ଉନ୍ମାଦନାରେ ଉନ୍ମାଦିତ କରିବା। ଜୟ ହିନ୍ଦ। ଆସନ୍ତୁ।